You are watching ABS News Bulletin.
Balangir ଜିଲ୍ଲା କଣ୍ଟାବାଞ୍ଜି ସହରରେ ମୁଖ୍ୟ ଛକ ଇନ୍ଦିରା ଏବଂ ଶାସ୍ତ୍ରୀ ଛକରେ ଥିବା ବିଦେଶୀ ଠିପି ବନ୍ଦ ମଦ ଦୋକାନ ସମ୍ପୂର୍ଣ୍ଣ ଭାବେ ସ୍ଥାନାନ୍ତର ଦାବି କରିଛି ବେହେରେନ୍ ସିଲେଟ ଆମ୍ବେଦକର ଯୁବକ ସଂଘ। କଣ୍ଟାବାଞ୍ଜି ତହସିଲଦାର ଅଶୋକ କୁମାର ମାଝୀଙ୍କ ଜରିଆରେ ଜିଲ୍ଲାପାଳ ବଲାଙ୍ଗୀରକୁ ଦାବିପତ୍ର ଦିଆଯାଇଛି। ଦାବି ମୁତାବକ, ବିଦେଶୀ ଠିପି ବନ୍ଦ ମଦ ଦୋକାନ ସ୍ଥାନାନ୍ତର ନକଲେ ଆଗାମୀ ଦିନରେ ସଂଘ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ସଂଘ ଅଭିଯୋଗ ଅନୁସାରେ, ସହରର ମୁଖ୍ୟ ଇନ୍ଦିରା ଛକରେ ଥିବା ବିଦେଶୀ ଠିପି ବନ୍ଦ ମଦ ଦୋକାନ ଅବକାରୀ ନିୟମ ଅନୁସାରେ ଖୋଲାଯାଇ ନାହିଁ। ଏହି ମଦ ଦୋକାନରୁ କିଛି ଦୂରତାରେ ସରକାରୀ ବାଳିକା ହାଇସ୍କୁଲ, ସର୍ବପୁରାତନ ରାମ ମନ୍ଦିର ଅବସ୍ଥିତ। ସରକାରୀ ବାଳିକା ସ୍କୁଲକୁ ଏହି ରାସ୍ତା ଦେଇ ଛାତ୍ରୀମାନେ ସ୍କୁଲ ଯିବା ଆସିବା କରନ୍ତି। ମନ୍ଦିରକୁ ମଧ୍ୟ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନଙ୍କ ସମାଗମ ହୋଇଥାଏ। ସେହିପରି ଶାସ୍ତ୍ରୀ ଛକ ପାଖରେ ଥିବା ବିଦେଶୀ ଠିପି ବନ୍ଦ ମଦ ଦୋକାନ ଦୁଇଟା ରହିଛି। ଏହି ମଦ ଦୋକାନ ପାଖରେ ଗାୟତ୍ରୀ ମନ୍ଦିର, ମାତା ମନ୍ଦିର, ଜଗନ୍ନାଥ ମନ୍ଦିର ସହ ସ୍ୱାଧୀନତା ପୂର୍ବରୁ ଥିବା ନୋଡାଲ ଏମ୍ଇ ସ୍କୁଲ ରହିଛି। ସବୁ ଏହି ରାସ୍ତାରେ ଜନଗହଳି ରହିଥାଏ। ମଦ ଦୋକାନ ରାସ୍ତା ଦେଇ ଏମ୍ଇ ସ୍କୁଲକୁ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ଯାଇଥାନ୍ତି। ମନ୍ଦିରକୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ମୁଖ୍ୟ ଛକ ପାଖରେ ମଦ ଦୋକାନ ଥିବା ଯୋଗୁଁ ଅନେକ ସମୟରେ ମଦ୍ୟପମାନଙ୍କ ଯୋଗୁଁ ଛାତ୍ରଛାତ୍ରୀ ସହ ଶ୍ରଦ୍ଧାଳୁମାନଙ୍କୁ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମଦ୍ୟପମାନେ ମଦ ଦୋକାନରୁ ମଦ କିଣି ରାସ୍ତା ଉପରେ ମଦ ସେବନ କରି ମଦ ଦୋକାନ ପାଖରେ ଆଡ୍ଡା ଜମାଉଥିବା ଯୋଗୁଁ ସେହି ରାସ୍ତାରେ ଯିବା ଆସିବା କରୁଥିବା ଲୋକ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଅବକାରୀ ନିୟମ ଅନୁସାରେ ଏହି ଦୁଇ ମଦ ଦୋକାନକୁ ସହରରୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି କରାଯାଇଛି।
ମୋ ନାମ ରୋହନ କୁମାର ମହତ, ଆମ୍ବେଦକର ଯୁବକ ସଂଘର ସଭାପତି। କଣ୍ଟାବାଞ୍ଜି ତହସିଲଦାରଙ୍କ ଜରିଆରେ ବଲାଙ୍ଗୀର ଜିଲ୍ଲାପାଳକୁ ଆମେ ଦାବିପତ୍ର ଦେଇଛୁ ଯେ କଣ୍ଟାବାଞ୍ଜି ସହ ଯେନ୍ ଟାଉନ୍ ଭିତରେ ଏଫ୍ଏଲ୍ ସପ୍ ଦୁଇଟା ଅଛି, ସେ ଏଫ୍ଏଲ୍ ସପ୍ ଦୁଇଟା ଟାଉନ୍ ବାହାରିନିଆ ହଟାବାର୍ ଲାଗି। ଯେହେତୁ ପାଖେ ସ୍କୁଲ ମାନେ ଅଛି, ମନ୍ଦିର ମାନେ ଅଛି, ଜନଗହଳି ସ୍ଥାନ ମାନେ ସେଟା ସେ ଜାଗା ମାନକେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ବେଳେ ମଦୁଆମାନଙ୍କର ମଧ୍ୟ ଶିକାର ହେଉଛନ୍। ତ ସେଥିର୍ଲାଗି ଆମେ ଜିଲ୍ଲାପାଳ ମହୋଦୟକୁ ଅନୁରୋଧ କରମୁ ଯେ ଯଥାଶୀଘ୍ର ସେ ଦୃଷ୍ଟି ଦେଇକରି ପଦକ୍ଷେପ ନେଉନ୍ ତଥା ଯଦି ଏଇ ଦାବି ପୂରଣ ନାଇଁ ହେଲେ ଆମ୍ବେଦକର ଯୁବକ ସଂଘ ବାଧ୍ୟ ହେଇକରି ରାଜରାସ୍ତାକୁ ଓହ୍ଲାବା, ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେବା।
ଏହି ଦାବିର ଏକକିତା ନକଲ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସାମି ରେଡ୍ଡି ଜୟଶ୍ରୀଙ୍କୁ ମଧ୍ୟ ଦିଆଯାଇଛି। ଦାବିପତ୍ର ଦେବା ସମୟରେ ସଂଘ ସଭାପତି ରୋହନ କୁମାର ମହତ, ସମ୍ପାଦକ ମନୋଜ ତାଣ୍ଡି, ସଦସ୍ୟ ଭୀମ ଜାଲ, ସୁମନ ମହତ, ମୋହନ ସୁନା, ଦଳଗଞ୍ଜନ ମହାନନ୍ଦ, ରାଜେଶ ମହାନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।